ମୋ ସ୍କୁଲ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଡଲଙ୍ଗା ପଞ୍ଚାୟତର ରାମେଶ୍ୱରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ କାଳରେ ଧାମନଗର ଅତିରିକ୍ତ ଶିକ୍ଷାଧିକାରୀ ଭୀମସେନ ହୋଙ୍କ ଦ୍ୱାରା ମୋ ସ୍କୁଲ ରଥ ଉଦ୍ଘାଟିତ କରାଯାଇଥିଲା। ଗ୍ରାମବାସୀ ଓ ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ ଗ୍ରାମ ପରିକ୍ରମା କରିଥିଲେ। ପୂର୍ବାହ୍ନ 10 ଘଟିକା ସମୟରେ ରାମେଶ୍ୱରପୁର ସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଥିବା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଶିବବ୍ରତ ଘୋଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ଧାମନଗର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀ, ଅତିରିକ୍ତ ଶିକ୍ଷା ଅଧିକାରିଣୀ ରେଣୁବାଳା ନାୟକ ଓ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୋଳାନାଥ ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଶୋକ ରାୟ, ଦୋବଲ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମନୋଜ ମଲ୍ଲିକ, ସରପଞ୍ଚ ବୀରେନ୍ଦ୍ର ବାରିକ, ଅତିଥି ପରିଚୟ ଶିକ୍ଷକ ହେମେନ୍ଦ୍ର ମହାନ୍ତି ଏବଂ ସ୍କୁଲର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା ଦାୟିତ୍ୱରେ ଥିବା ସଭାପତି ଯୋଗଦାନ କରି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସର୍ବଶେଷରେ ପ୍ରଧାନ ଶିକ୍ଷକ ତପନ ଦ୍ୱିବେଦୀଙ୍କ ରଚିତ ସଙ୍ଗୀତ ନୃତ୍ୟ ହେ ଅତିଥି ଦେବ ଭବ ସମସ୍ତଙ୍କୁ ବିମୋହିତ କରିଥିଲା। ନୃତ୍ୟଗୁରୁ ବାବାଜୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସବୁ ବକ୍ତାମାନେ ତାଙ୍କ ଅଭିଭାଷଣରେ ସ୍କୁଲର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ ମଧ୍ୟ କରାଯାଇଥିଲା। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, STV Odia news.